ମକର ସଂକ୍ରାନ୍ତିରେ ଉପବାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ। ଆଜି ମକର ସଂକ୍ରାନ୍ତିରେ ନବାଙ୍କ ବେଢ଼ା ନୀତି ହୋଇନାହିଁ। ଘୃତ କମଳ ନୀତି ବିବାଦକୁ ନେଇ ବଡୁ ନିଯୋଗ ଓ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ବିବାଦ ଜାରି ରହିଛି। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଏହି ବିବାଦ ନ ତୁଟିଥିବାରୁ ଲିଙ୍ଗରାଜଙ୍କର ନୀତି ବନ୍ଦ ରହିଛି। ଗତବର୍ଷ ମକର ସଂକ୍ରାନ୍ତିରେ ବି ବଡୁ ଓ ବ୍ରାହ୍ମଣ ନିଯୋଗ ବିବାଦ ଯୋଗୁଁ ଏହି ନୀତି ବନ୍ଦ ହୋଇଥିଲା। ବଡୁ ନିଯୋଗ କ୍ଷୀର ଆଉଟା ନୀତି ସମ୍ପନ୍ନ କରିବା କଥା, କିନ୍ତୁ ବ୍ରାହ୍ମଣ ନିଯୋଗ ଏହାକୁ ସମ୍ପାଦନ କରୁଛି, ଯେଉଁଥିରେ ବଡୁ ନିଯୋଗ ଆପତ୍ତି କରୁଛି। ମନ୍ଦିର ପ୍ରଶାସନ କୌଣସି ପଦକ୍ଷେପ ନ ନେଇଥିବାରୁ ବିବାଦ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବରରେ ଏହି ନୀତିକୁ ବ୍ରାହ୍ମଣ ନିଯୋଗ କରିବେ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଥିଲେ, ଆଉ ଏହାକୁ ବଡୁ ନିଯୋଗ ବିରୋଧ କରିବା ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଯାଇଛନ୍ତି। ବର୍ତ୍ତମାନ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି ହୋଇଛି। ଲିଙ୍ଗରାଜଙ୍କର ନୀତି ବନ୍ଦ ନେଇ ଖୋର୍ଦ୍ଧା ଜିଲ୍ଲାପାଳ, ମନ୍ଦିର ପ୍ରଶାସକ ସମସ୍ତଙ୍କୁ ଚିଠି ଦିଆଯାଇଥିବା ବଡୁ ନିଯୋଗ ଏହା କହିଛି। ତେବେ ଆଜି କିନ୍ତୁ ଦିନ ସାରା ନୀତି ବନ୍ଦ ରହିବ। ଆସନ୍ତାକାଲିଠାରୁ ନୀତି ସ୍ୱାଭାବିକ ଭାବେ ଚାଲିବ ବୋଲି କହିଛନ୍ତି ଉଭୟ ନିଯୋଗ। ଅନ୍ୟପଟେ ମକରରେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା ରହିବା ସହ ସାଣ ମେଳା ଦର୍ଶନ ଚାଲିଛି। ରଶ୍ମିତା ଦାସ ରହୁଛନ୍ତି ସିନିୟର ରିପୋର୍ଟର ଭୁବନେଶ୍ୱର, ଅଧିକ ତଥ୍ୟ ଦେବା ପାଇଁ। ରଶ୍ମିତା, ଇଏ ବିବାଦ କିଭଳି ଭାବେ ତୁଟିବ? ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବା ଆବଶ୍ୟକ ରହୁଛି, କାରଣ ଶ୍ରୀ ଲିଙ୍ଗରାଜ ପ୍ରଭୁ ଉପବାସରେ ରହୁଛନ୍ତି, ନୀତି ବନ୍ଦ ରହୁଛି। ସୂଚନା ଏ ବାବଦରେ କଣ ରହୁଛି ରଶ୍ମିତା?
ଦେଖନ୍ତୁ ପ୍ରିୟଙ୍କା, ଆମେ ସକାଳୁ ବାରମ୍ବାର ଦେଖେଇ ଆସିଛୁ ଏବଂ ଲଗାତାର ଭାବରେ କହୁଛୁ ଯେ ଆଜି ନୀତି ବନ୍ଦ ରହିଛି ଏବଂ ଆଜି ନୁହେଁ, ଗତକାଲି ସଞ୍ଜ ଧୂପ ପରଠାରୁ ନୀତି ବନ୍ଦ ରହିଛି। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଆଜି ଯେହେତୁ ହେଉଛି ମକର ସଂକ୍ରାନ୍ତି, ଭିଡ଼ ମଧ୍ୟ ବହୁତ ରହିଛି। ଅନେକ ଶ୍ରଦ୍ଧାଳୁ ବିଭିନ୍ନ ଜାଗାରୁ ଆସିଛନ୍ତି। ଓଡ଼ିଆ ଶ୍ରଦ୍ଧାଳୁ କୁହନ୍ତୁ, ଯେଉଁମାନେ ଅନେକ ରାଜ୍ୟ ସାରା ବିଭିନ୍ନ ଜାଗାରୁ ଆସିଛନ୍ତି ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ, ଏବଂ କିଛି ପର୍ଯ୍ୟଟକ ମଧ୍ୟ ଆସିଛନ୍ତି ଯେଉଁମାନେ ଠାକୁରଙ୍କ ଦର୍ଶନ କରିବାକୁ ଆସୁଛନ୍ତି। ତେବେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା ରହିଛି, ଦର୍ଶନ ହେଉଛି, ସେଇ ସବୁ ଜିନିଷ ପାଇଁ ମନା ନାହିଁ, କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଛି। ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍ ମଧ୍ୟ ଲାଗିଛି। ଆଜି ଲିଙ୍ଗରାଜ ମନ୍ଦିରରେ ଅନେକ ଶ୍ରଦ୍ଧାଳୁ ଆସୁଛନ୍ତି ବାହାରୁ, କିନ୍ତୁ ନୀତିକାନ୍ତି ଯେହେତୁ ବନ୍ଦ ରହିଛି, ଏହା ମଧ୍ୟ ଆଘାତ ଦେଉଛି। ମାଉସୀ, ଆପଣ କୋଉଠୁ ଆସିଛନ୍ତି?
କନ୍ଧମାଳରୁ।
ତ ଆଜି ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଦର୍ଶନ କରିବେ, ମକର ସଂକ୍ରାନ୍ତି ଗୋଟେ ବଡ଼ ଦିନ କୁହାଯାଏ,
ହଁ, ବଡ଼ ଦିନ କୁହାଯାଏ, ସେଟା ପାଇଁ ଦର୍ଶନ କରିବା ପାଇଁ ଠାକୁରକୁ ଆସିଛୁ।
ତ ଖୁସି ଅଛନ୍ତି ଯେ ପ୍ରଭୁଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ବହୁତ ଖୁସି। ଆମେ ପିଲା ଛୁଆ ପାଇଁ ପ୍ରାର୍ଥନା କରିବୁ, ଘର ପରିବାର କେମିତି ଭଲରେ ରହିବୁ ସେ ପ୍ରାର୍ଥନା କରିବୁ।
ମାଉସୀ, କିନ୍ତୁ ଆଜି ହେଉଛି ଗୋଟେ ବିବାଦ ଯୋଗୁଁ ଠାକୁରଙ୍କର କୌଣସି ନୀତିକାନ୍ତି ଗତକାଲି ଠାରୁ ହେଇନାହିଁ। ଯେଉଁ ସେବାୟତ ମାନେ ପୂଜା କରୁଛନ୍ତି ସେମାନେ ଠାକୁରଙ୍କର କୌଣସି ନୀତିକାନ୍ତି କରିନାହାନ୍ତି। କେବଳ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ମୁଣ୍ଡିଆ ମାରିକି ଯାଉଛନ୍ତି, କିନ୍ତୁ ଯେଉଁ ନୀତିକାନ୍ତି ହେଇଥାଏ ମନ୍ଦିରର ତାହା ବନ୍ଦ ହେଇଛି। ତ ଏଇଟା ଆପଣଙ୍କୁ କେମିତି?
ଏଇଟା ତ ଭାରି ଦୁଃଖ କଥା, ବନ୍ଦ ହେଇଛି। ଠାକୁରର ନୀତିକାନ୍ତି ବନ୍ଦ ହେବା କଥା ନୁହଁ, କିନ୍ତୁ ବନ୍ଦ ହେଇଛି। କାହିଁକି ବନ୍ଦ ହେଇଛି ସେଟା ଯିଏ ପୂଜକ ସେମାନେ ଜାଣିବେ,
ସେମାନଙ୍କ ବିବାଦ ଯୋଗୁଁ, ଦୁଇଟା ନିଯୋଗର ବିବାଦ ଯୋଗୁଁ ହେଇଛି,
ସେ କଥା ତ କହିପାରିବି ନାହିଁ।
ଠିକ ନୁହେଁ, କିନ୍ତୁ ଏଇଟା ଭକ୍ତଙ୍କୁ ଆଘାତ ଦଉଛି।
ଠିକ ନୁହେଁ। ଠାକୁରକୁ ଦର୍ଶନ କରିବା ପାଇଁ ଏତେ ବାଟରୁ ଆସିଛୁ, କିନ୍ତୁ ଠାକୁର ଦର୍ଶନ ନ କଲେ ହଁ ବନ୍ଦ ଅଛି।
ନାଇଁ, ଦର୍ଶନ ଆପଣ କରିପାରିବେ, ନୀତିକାନ୍ତି ବନ୍ଦ ଅଛି।
ସେ ଯାକ ତ ଭାରି ଦୁଃଖ ଲାଗିବ ନା। ଠାକୁର ସିଏ, ଠାକୁର ନୀତିକାନ୍ତି କେବେ ବନ୍ଦ ହେବା କଥା କି? ହେଁ, ମଣିଷ ଯେମିତି ଠାକୁର ସେମିତି। ହେଁ, ତା ନୀତିକାନ୍ତି କେବେ ବନ୍ଦ ହେବା କଥା ନୁହଁ।
ବନ୍ଦ ହବା କଥା ନୁହେଁ। ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ଯେତେବେଳେ ଏଇ କଥାଟା ବୁଝିପାରୁଛନ୍ତି ଯେ ଠାକୁରଙ୍କ ନୀତିକାନ୍ତି ବନ୍ଦ ହବା କଥା ନୁହେଁ, କିନ୍ତୁ ନୀତିକାନ୍ତି ବନ୍ଦ ହେଇଛି। ଏପଟେ ସାଣ ମେଳା ଦର୍ଶନ ମଧ୍ୟ ହେଇଛି। ଭଉଣୀ, ଆପଣ କୋଉଠୁ ଆସିଛନ୍ତି?
ଏଇଠୁ ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ। ତ ଆଜି ମକର ସଂକ୍ରାନ୍ତି ଗୋଟେ ବଡ଼ ଦିନ କୁହାଯାଏ, ଘରେ ମକର ଚାଉଳ ପୂଜା ହେଇଥାଏ ଏବଂ ଠାକୁରଙ୍କ ପାଖରେ ଦର୍ଶନ ମଧ୍ୟ କରାଯାଇଥାଏ।
ଆଜ୍ଞା।
ତ କ'ଣ ଆଶା ନେଇକି ଆସିଛନ୍ତି ପ୍ରଭୁ ବାବା ଲିଙ୍ଗରାଜଙ୍କ ପାଖରେ?
ଆଜି କେମିତି ଭଲରେ ଦର୍ଶନ ହେଇଯିବ ଠାକୁରଙ୍କର।
ଆପଣ ଏଇଟା ମଧ୍ୟ ଶୁଣିଥିବେ ଯେ ନୀତିକାନ୍ତି ବନ୍ଦ ଅଛି, ସେବାୟତ ମାନଙ୍କ ବିବାଦ ଯୋଗୁଁ ଠାକୁରଙ୍କର ଗତକାଲି ଠାରୁ କୌଣସି ଆଉ ନୀତି ହେଇନାହିଁ। ତ ଏଇଟା କେତେ କଷ୍ଟ ଦଉଛି ନା ଏଇଟା ଠିକ କରୁଛନ୍ତି କି?
ହଁ, ବହୁତ ସକାଳୁ ବହୁତ ଦୂରରୁ ଦୂରରୁ ଆସୁଛନ୍ତି, ତ ସେମାନେ ବହୁତ ଆଶା ନେଇକି ଆସୁଛନ୍ତି କି ଠାକୁର କେମିତି ଦର୍ଶନ କରିକି ଭଲରେ ଯିବେ। ତ ନୀତିକାନ୍ତି ବନ୍ଦ ହେଲେ ସମସ୍ତଙ୍କ ପ୍ରୋବ୍ଲେମ୍ ନା। ତ
ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଛଡ଼ା ହେଇଛି, କିନ୍ତୁ ଠାକୁର ଉପାସ, ଠାକୁରଙ୍କର ଯୋଉ ନୀତିକାନ୍ତି ହେଇକି ତାଙ୍କର ଯୋଉ ଶଙ୍କୁଡ଼ି ଭୋଗ ସେ ସବୁ କିଛି କରାହବନି, ଆପଣମାନେ କିନ୍ତୁ ଦର୍ଶନ କରିବେ।
ନା, ସେଇଟା କେମିତି ସମ୍ଭବ? ସେଇଟା ତ ସେମାନେ କରିବା କଥା ନା।
ତ ଆଗ ଠାକୁରଙ୍କ କାମ ସାରିକି ତାପରେ ଦର୍ଶନ କରିବା କଥା। ତ ସବୁବେଳେ ଏମିତି ବିବାଦ ଲାଗିକି ରହିଲେ ଆମେ ଶ୍ରଦ୍ଧାଳୁମାନେ ଅସନ୍ତୁଷ୍ଟ ହେଉଛୁ ନା।
ସବୁବେଳେ ଆପଣ ଶୁଣୁଛନ୍ତି ବିବାଦ ରହୁଛି ଲିଙ୍ଗରାଜ,
ଆଜ୍ଞା, ସବୁବେଳେ ଆମେ ଶୁଣୁଛୁ।
ସବୁବେଳେ ଶୁଣୁଛନ୍ତି। ଦେଖନ୍ତୁ ଯେକୌଣସି
ମକର ସଂକ୍ରାନ୍ତି ହଉ କି ଜାଗର ହଉ, ବଡ଼ ବଡ଼ ପର୍ବପର୍ବାଣିରେ ଏମିତି ବିବାଦ ତାଙ୍କର ସବୁବେଳେ ଲାଗି ରହିଥାଏ।
ସେବାୟତ ମାନେ ନିଜେ ଏଇ ପ୍ରକାରର ଯୋଉ କରୁଛନ୍ତି, ଏଇଟା କ'ଣ ଠିକ କି?
ନା, କେବେ ଠିକ୍ ନୁହଁ ଏସବୁ।
କେବେ ଠିକ ନୁହେଁ। ତ ଦେଖନ୍ତୁ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, କିନ୍ତୁ ଯଦି ନୀତିକାନ୍ତି ଯଦି ହବ ନାହିଁ ତେବେ ସେ ଦର୍ଶନ କରିବାର ମଧ୍ୟ ମୂଲ୍ୟ କ'ଣ ରହୁଛି, ଏହା ମଧ୍ୟ ଅନେକ ଶ୍ରଦ୍ଧାଳୁ କହୁଛନ୍ତି। ଏବଂ ଯାହା ଆମେ ଉଭୟ ନିଯୋଗଙ୍କ ସାଙ୍ଗରେ ମଧ୍ୟ ଆମେ ପ୍ରିୟଙ୍କା ଆଲୋଚନା କରିଥିଲୁ ଏବଂ ତାଙ୍କ କହିବା କଥା ଯେହେତୁ ମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ହସ୍ତକ୍ଷେପ କରାଯାଏ ନାହିଁ, ଗତକାଲି ଯେଉଁ ନବାଙ୍କ ବେଢ଼ା ନୀତି ହେବା କଥା ଥିଲା, ଘିଅ କ୍ଷୀରା ଆଉଟିବା ନୀତି ହେବା କଥା ଥିଲା, ତାହା ଗତକାଲି ହେଲା ନାହିଁ। ସେଥିପାଇଁ ଆଜି ଯେଉଁ କମ୍ବଳ ଘୃତ କମ୍ବଳ ନୀତି ଅଛି ତାହା ଆଉ କରାଯିବ ନାହିଁ। ଯେହେତୁ ଗତକାଲିର ନୀତି ବନ୍ଦ ରହିଛି, ଆଜି ମଧ୍ୟ ନୀତି କରାଯିବ ନାହିଁ ଏବଂ ଆଜି ଦିନ ତମାମ କହିପାରିବା ଠାକୁରଙ୍କର ନୀତି ବନ୍ଦ ରହିବ ଏବଂ ଆସନ୍ତାକାଲିଠାରୁ ସ୍ୱାଭାବିକ ଭାବରେ ନୀତି କରିବେ।
ବିଲକୁଲ ରଶ୍ମିତା, ଗତ ବର୍ଷ ମଧ୍ୟ ସେଇ ସମାନ ସ୍ଥିତି ରହିଥିଲା, ଏଥର ମଧ୍ୟ ଦେଖିବାକୁ ପଡୁଛି। ଯଥାଶୀଘ୍ର ଏହା ସମାଧାନ କରାଯାଉ, ଏ ଆଶା ହିଁ ସମସ୍ତେ ରଖୁଛନ୍ତି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ସିଧାସଳଖ ଯୋଡ଼ିଥିଲେ, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।